ଆଦିବାସୀ ଲୋକଙ୍କୁ ସ୍ୱାବଲମ୍ବୀ କରିଛି ଜଳଛାୟା ପ୍ରକଳ୍ପ। ଆବର୍ତନ ପାଣ୍ଠି ମାଧ୍ୟମରେ ଯୋଗାଉଛି ଋଣ। କରୋନା ମହାମାରୀ କେତେ ଯେ ଲୋକଙ୍କ ଜୀବନ ଛଡ଼ାଇ ନେଇଛି ଓ ଅନେକ ଲୋକଙ୍କ କାମଧନ୍ଦାରେ ମଧ୍ୟ ବାଧା ସୃଷ୍ଟି କରିଛି। ଏଥିସହ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିବା ପ୍ରବାସୀମାନେ ମଧ୍ୟ କାମଧନ୍ଦା ନ ପାଇ ନିଜ ଘରକୁ ଫେରୁଥିବା ଦେଖିବାକୁ ମିଳୁଥିଲା। କିନ୍ତୁ ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ କରୋନା ସମୟରେ ଆଦିବାସୀ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅର୍ଥ ଯୋଗାଇଛି ଜଳଛାୟା ପ୍ରକଳ୍ପ, ଯାହାଦ୍ୱାରା ମାଥିଲି ଅଞ୍ଚଳର ଅନେକ ଲୋକ ଜଳଛାୟା ବିଭାଗର ସାହାଯ୍ୟରେ ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ମୁଁ ଆମ୍ବାପଡ଼ା ଗ୍ରାମର ଏକ ଚାଷୀ ଅଟେ। ଏଠାରେ ମୁଁ କୁକୁଡ଼ା ଚାଷ ଜଳ ବିଭାଗ ତରଫରୁ 10ରୁ 15 ହଜାର ପାଇ କୁକୁଡ଼ା ଚାଷ ଆରମ୍ଭ କରିଅଛି, ଯାହାଫଳରେ କୁକୁଡ଼ା ଚାଷ ଲାଭବାନ ହୋଇ ଘର ପୋଷୁଅଛି, ଯାହାଫଳରେ ଘର ସମସ୍ତେ ବହୁତ ଖୁସିରେ ଅଛୁ।
ମାଲକାନଗିରି ଜିଲ୍ଲା ଏକ ଆଦିବାସୀ ବହୁଳ ଅଞ୍ଚଳ। ଏଠିକାର ଲୋକେ ପ୍ରାୟ ଚାଷ କାର୍ଯ୍ୟ ଉପରେ ନିର୍ଭର କରିବା ସହ ଅନେକ ଲୋକ ସୀମାନ୍ତ ଆନ୍ଧ୍ର ଓ ଛତିଶଗଡ଼ ଯାଇ କାର୍ଯ୍ୟ କରିଥାନ୍ତି। କିନ୍ତୁ ମାଥିଲି ଅଞ୍ଚଳର ଅନେକ ଗ୍ରାମରେ ଜଳଛାୟା ବିଭାଗ ଦ୍ୱାରା ଏକ ଆବର୍ତନ ପାଣ୍ଠି ଯୋଗାଯାଇ କମ୍ ସୁଧରେ ଋଣ ଦେଇ ସେମାନଙ୍କୁ ସ୍ୱାବଲମ୍ବୀ କରାଯାଉଛି। ଏହି ପାଣ୍ଠିରୁ ଋଣ ନେଇ ଗ୍ରାମବାସୀମାନେ ଚାଷ, କୁକୁଡ଼ା ପାଳନ, ପଶୁପାଳନ ଭଳି ଅନେକ ବ୍ୟବସାୟ କରୁଛନ୍ତି, ଯାହାଫଳରେ ଏହି ଗ୍ରାମବାସୀମାନେ ବେଶ୍ ଦୁଇ ପଇସା ରୋଜଗାର କରିପାରୁଥିବା କହିଛନ୍ତି।
ଏଠାରେ ପ୍ରାୟ 3 ବର୍ଷ ହେଲାଣି ୱାଟରସେଡ୍ ଜଳ ବିଭାଗ କେନ୍ଦ୍ର ଚାଲୁ ରହିଛି, ଯାହାକି କେନ୍ଦ୍ର ଓ ରାଜ୍ୟ ଫଣ୍ଡିଂ ଦ୍ୱାରା ଏସବୁ କରାହେଉଛି। ଏଇ ଗାଁରେ ପ୍ରାୟ 70 ପରିବାର ବସବାସ କରୁଛନ୍ତି। ସମସ୍ତ ପରିବାରର ଜଣେ କେହି ନା କେହି ବାହାର ରାଜ୍ୟକୁ ଦାଦନ କରିବାକୁ ଯାଉଥିଲେ, ଯାହାକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏବଂ ଏଇ କେଇ ବର୍ଷ ହେଲା ଯାହାକି ଜଳ ବିଭାଗ କେନ୍ଦ୍ରରୁ ଆମକୁ 10ରୁ 15 ହଜାର ଲେଖାଏଁ ଋଣ ଦିଆହେଉଛି ଏବଂ ସେଇ ପଇସାକୁ ନେଇକି ଆମେ ବିଭିନ୍ନ ଚାଷ କାର୍ଯ୍ୟରେ, ଯଥା ଧାନ ଚାଷ, ଏସବୁରେ ସବୁ ଲଗାଉଛନ୍ତି, ଯାହାକି ଲୋକ ଏଇ କାମ କରିବା ପାଇଁ ଅନ୍ୟ ମାଲିକଙ୍କ ଠାରୁ ବହୁତ ସୁଧରେ ପଇସା ଆଣୁଥିଲେ, ଯାହାକି ସେ କାମଟା ଏବେ ହେଇପାରୁନାହିଁ। ଏବଂ ସେଇ ପଇସାକୁ ଲଗେଇକି ଆମେ କୁକୁଡ଼ା ଚାଷ କରୁଅଛୁ ଏବଂ ଛୋଟ ଛୋଟ କିରାଣୀ ଦୋକାନ କରୁଅଛୁ ମଧ୍ୟ, ଯାହାକି ଆମେ ଭଲ ପରିବାର ଚଳେଇ ପାରୁଛୁ।
ପୂର୍ବରୁ ଚାଷ କାମ ପାଇଁ ହେଉ କିମ୍ବା ଅନ୍ୟ କୌଣସି ବ୍ୟବସାୟ କରିବା ପାଇଁ ହେଲେ ଋଣ କରିବା ପାଇଁ ବ୍ୟାଙ୍କରୁ ବାରମ୍ବାର ଦୌଡ଼ିବାକୁ ପଡୁଥିଲା କିମ୍ବା ଗ୍ରାମରେ ଥିବା ସାହୁକାରମାନଙ୍କୁ ଅଧିକ ସୁଧରେ ଋଣ ଆଣିବାକୁ ପଡୁଥିଲା। କିନ୍ତୁ ବର୍ତ୍ତମାନ ନିଜ ନିଜ ଗ୍ରାମରେ ଜଳଛାୟା ବିଭାଗର ଆବର୍ତନ ପାଣ୍ଠି ହେବା ଦ୍ୱାରା ଗ୍ରାମବାସୀମାନେ ବେଶ୍ ଉପକୃତ ହୋଇଛନ୍ତି।
ଉନ୍ନୟନ ଆମର ଜଳ ବିଭାଗ ଆବର୍ତନ ପାଣ୍ଠିରୁ ସାର୍ମାନେ ଦେଉଥିଲେ 4-5 ଲକ୍ଷ ଟଙ୍କା। ତାହିଁରୁ ଆମେ ଉଠେଇକି ଗାଁ ବାଲା ସମସ୍ତେ 10 ଘର ପିଛା 10-15 ହଜାର ଏମିତି ମାଗିକିନା ଯାଇକି ଚାଷରେ ଲଗାଉଛନ୍ତି, ଯାଇକି କୁକୁଡ଼ା ଫାର୍ମ, ଯାଇକି ଆମର ମାଛ ଚାଷ, ଏ ବିଷୟରେ ସବୁ ପଇସା 10-15 ହଜାର ମାଗିକିନା ଆମେ ସେଇଟା ପଇସା କମ୍ ସୁଧରେ ମାଗିକି ଆମେ ବେନିଫିଟ୍ କରୁଛୁ। ଆଗରେ ମାଥିଲିର ବେପାରୀମାନଙ୍କ ଠାରୁ ଧାନ ବସ୍ତା ପାଇଁ ମାଗୁଥିଲୁ, ବହୁତ ଇଣ୍ଟରେଷ୍ଟ ଦେଉଥିଲୁ। କିନ୍ତୁ ଏବେ ଆବର୍ତନ ପାଣ୍ଠି ହେଲାରୁ ଆମକୁ ଇଣ୍ଟରେଷ୍ଟ ବି କମିଯାଉଛି। 6 ମାସକୁ ଥରେ 10,000କୁ 1000 ଟଙ୍କା ଇଣ୍ଟରେଷ୍ଟ ମିଶାଇକିରି ପଇଠ କରୁଛୁ। ଆଉ 6 ମାସକୁ ଥରେ ଆହୁରି ପୁଣି ରିଟର୍ଣ୍ଣ ଦେଉଛନ୍ତି। ଦେଲା ପରେ ଆହୁରି ପୁଣି ସେମିତି କିଏ 10 20 ଏମିତି ଉଠେଇକିରି କମ୍ ସୁଧରେ ଆମେ ଉଠେଇକିରି ବ୍ୟବସାୟ କରିକିରି ତାପରେ ସେ ପଇସାଟା ପଇଠ କରୁଛୁ।
କେବଳ ସେତିକି ନୁହେଁ, ଏହି ଗ୍ରାମବାସୀମାନଙ୍କୁ ଋଣ ଦେଇ ଯେଉଁ ଅର୍ଥ ସୁଧ ମିଳୁଛି, ତାହାକୁ ମଧ୍ୟ ସେହି ଆବର୍ତନ ପାଣ୍ଠିରେ ରଖାଯାଉଛି। ଭବିଷ୍ୟତରେ ମଧ୍ୟ ଅନେକ ଗ୍ରାମବାସୀଙ୍କୁ ଏପରି ଋଣ ଦିଆଯିବ ବୋଲି ପ୍ରକାଶ କରିଛନ୍ତି ମୃତ୍ତିକା ସଂରକ୍ଷଣ ବିଭାଗ ସହକାରୀ ନିର୍ଦ୍ଦେଶକ ପ୍ରମୋଦ କୁମାର ବେହେରା।
ଆମର ଏଠି 10ଟା ପ୍ରୋଜେକ୍ଟ ବର୍ତ୍ତମାନ ରିଭଲଭିଂ ଫଣ୍ଡ ଚାଲିଛି। ଆମେ 1086 ଜଣ ଲୋକଙ୍କୁ ଦେଇଛୁ କୋଟିଏ 3 ଲକ୍ଷ ଏବଂ ତାର ଯେଉଁ ଇଣ୍ଟରେଷ୍ଟ ଆସୁଛି, ଇଣ୍ଟରେଷ୍ଟ ଗୁଡ଼ିକ ଗ୍ରାମ କମିଟି, ଆମର ୱାଟର ସେଡ୍ କମିଟି ବସିକି ଡିସାଇଡ଼୍ କରୁଛି କେତେ ଟଙ୍କା ସୁଧ ଦିଆହେବ। ସେ ଯେଉଁ ସୁଧ ପଇସାଟା ଆସୁଛି, ଆମେ ସେଇ ସୁଧ ପଇସାରେ ଗାଁରେ ଗୋଟେ ପ୍ରତି କମିଟିକି ଗୋଟେ ଗୋଟେ ମୋବାଇଲ ଦିଆହେଇଛି, ଯେମିତି ଯାହାର ଅଭାବ ଅସୁବିଧା ପଡ଼ିଲା, ସେ ଯେମିତି ସେ ମୋବାଇଲରେ କଥାବାର୍ତ୍ତା ହେଇପାରିବ। ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ମୋବାଇଲ ନମ୍ବର ଆମର କମିଟିକି ଦିଆହେଇଛି। ଯେତେବେଳେ କୌଣସି ଲାଇନ୍ ଡିପାର୍ଟମେଣ୍ଟର ଆବଶ୍ୟକତା ପଡ଼ିଲା କିମ୍ବା ଆମ୍ବୁଲାନ୍ସର ଆବଶ୍ୟକତା ପଡ଼ିଲା, ସେମାନେ ମଧ୍ୟ ସେଇ ଫୋନ୍ କରିକି ଆଉ ନେଇପାରିବେ। ଏବଂ ଆମର 10,000 ଟଙ୍କା ଗୋଟେ ଏମର୍ଜେନ୍ସି ଫଣ୍ଡ ରଖାହେଇଛି ୱାଟର ସେଡ୍ କମିଟି ପାଖରେ। କାହାର ଦେହ ଦୁଃଖ ପଡ଼ିଲା, ସେ ଯେମିତି ଅନ୍ୟ ପାଖରେ ହାତ ନ ପତେଇ ସେଇ ପଇସା ବ୍ୟବହାର କରିକି ଆଉ ତା'ର ଅଭାବ ସମୟଟା ଯେମିତି ସମାଧାନ ହେଇପାରିବ, ଆମେ ସେ ବ୍ୟବସ୍ଥା କରିଛୁ। ଏବଂ ଚାଷ କାର୍ଯ୍ୟରେ ଏବଂ ଆମଠୁ ଲୋକ ନେଇ ଋଣ ନେଇ କ୍ରପ୍ ଡାଇଭର୍ସିଫିକେସନ୍ ରାଶି ଏ ବର୍ଷ ଅର୍ଥକାରୀ ଫସଲ କରିବା ପାଇଁ ଲୋକ କରିଛନ୍ତି।
ମାଲକାନଗିରି ଭଳି ଏକ ପଛୁଆ ଜିଲ୍ଲାରେ ଲୋକଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଅଣ୍ଟା ଭିଡ଼ିଛି ଜଳଛାୟା ବିଭାଗ, ଯାହାଦ୍ୱାରା ଏହି ଜଳଛାୟା ବିଭାଗର ସହାୟତାରେ ବିକାଶ ପଥରେ ଅଗ୍ରସର ହେଉଛନ୍ତି ଗ୍ରାମବାସୀ। ମାଲକାନଗିରିରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।